ନିମ୍ନମାନର କାର୍ଯ୍ୟ ଯୋଗୁଁ ସ୍ଲାବ ପଡ଼ି ଜଣେ ଶ୍ରମିକ ମୃତ। ବଲାଙ୍ଗୀରର ଆଜି ତୁଳସୀନଗରରେ ଥିବା ଆୟୁର୍ବେଦ କଲେଜ ନିକଟସ୍ଥ ଗଳିରେ ରହୁଥିବା ସୂର୍ଯ୍ୟନାରାୟଣ ମିଶ୍ରଙ୍କ ଗେଟ୍ ସମ୍ମୁଖରେ ସିମେଣ୍ଟ ସ୍ଲାବ ପଡ଼ି ଜଣେ ଶ୍ରମିକର ଅକାଳ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଆଜି ସକାଳୁ ପୁଇଁତଳା ବ୍ଲକ ଦଶପୁର ପଞ୍ଚାୟତ ଅନ୍ତର୍ଗତ ସୁରଡ଼ା ଗ୍ରାମର ସାଧୁଚରଣ ନାୟକ ଦିନ ମଜୁରିଆ ଭାବେ କାମ କରୁଥିଲେ। ଯେଉଁଥିରେ ବଲାଙ୍ଗୀର ତୁଳସୀନଗରରେ ରହୁଥିବା ସୂର୍ଯ୍ୟନାରାୟଣ ମିଶ୍ରଙ୍କ ଘର ଗେଟ୍ ଉପରେ ସିମେଣ୍ଟ ସ୍ଲାବ ଦୀର୍ଘ ଦିନରୁ କାମ ସରି ସେଣ୍ଟରିଂ ଖୋଲିବା ସମୟରେ ହଠାତ୍ ସ୍ଲାବଟି କାମ କରୁଥିବା ସାଧୁଚରଣ ନାୟକର ମୁଣ୍ଡରେ ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସେହି ସାଧୁଚରଣର ମୃତ୍ୟୁ ଘଟିଥିଲା ଓ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତ ସାଧୁଚରଣର ମରଶରୀରକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ସଭାଗୃହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଏହି ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ବେଳେ ନିମ୍ନମାନର କାମ କରାଇଥିବା ଘର ମାଲିକ ସୂର୍ଯ୍ୟନାରାୟଣ ମିଶ୍ର ଓ ସେହି କାର୍ଯ୍ୟକୁ ରୂପାନ୍ତରିତ କରିଥିବା ମିସ୍ତ୍ରୀ ଅକ୍ଷୟ କୁମାର ମାଝୀଙ୍କୁ ମୃତକଙ୍କ ପରିବାରବର୍ଗ ଅଭିଯୋଗ ଆଣିଛନ୍ତି ଓ ଲିଖିତ ଭାବେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଖବର ପାଇନୁ ଆଜ୍ଞା, ଆଧେ ଘଣ୍ଟେ 45 ମିନିଟ୍ ଭିତରେ ହେଉଛି। ଆଉ ଏଇଟା ମୋର କାକା ଡେଲି କାମ କରି ଆସୁଥିଲା। ମିସ୍ତ୍ରୀ ଏଇଟା ବିନା ସପୋର୍ଟିଂରେ ତଲେ ଖୋଲେ କରି କରି ଏଇଟା ପକେଇ ଦେଇଛି ଆଉ ମରିଯାଇଛି ମୋର କାକା।
ଏଥିରେ କାହାକେ ଦାୟୀ କର୍ମା ଆମେ?
ମିସ୍ତ୍ରୀ ଦାୟୀ ହବ ଆଜ୍ଞା, ମିସ୍ତ୍ରୀ ଦାୟୀ। ତାର ଝିଅ ତିନିଟା ଆଜ୍ଞା, ତାର ଘର ଦ୍ୱାର ବି ନାହିଁ।
ମିସ୍ତ୍ରୀ କେ ଶୁନ ତ, ମିସ୍ତ୍ରୀ ଯେନ୍ତା ତା ମାନେ ମାଲିକ ଅନୁସାରେ କାମ କରସି, ଏଥିରେ ମିସ୍ତ୍ରୀ କେ ଦାୟୀ କେନ୍ତା ସାର୍ ରଖଲ? ମାଲିକର ଇନଷ୍ଟ୍ରକ୍ସନ ସେ କାମ କରୁଥିବା ନା।
ମିସ୍ତ୍ରୀ ତ କୁଲି ରାଖି କରି ଆଣିଥିଲା ନା ଆଜ୍ଞା। ଆମେ କାହାକେ ଆଜ୍ଞା ରାଖି ଯାଇଥିଲେ, ମିସ୍ତ୍ରୀ ରାଖି ଯାଇଥିଲା।
ସୂଚନା ଅନୁସାରେ, ମୃତକ ସାଧୁଚରଣ ନାୟକ ଦିନମଜୁରିଆ ଭାବେ କାମ କରି ନିଜ ପରିବାରର ଭରଣ ପୋଷଣ କରିଥାନ୍ତି ଓ ତାଙ୍କ ତିନୋଟି ସନ୍ତାନ ଯାହା ଏବେ ତାଙ୍କ ପରେ ଘରର ଭରଣ ପୋଷଣ କିଏ କରିବ ତାହା ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଶ୍ରମିକର ଅକାଳ ମୃତ୍ୟୁକୁ ନେଇ ଜୋର ଚର୍ଚ୍ଚା ଧରିଛି ଓ ତାର ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଜନମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟପ୍।